ସାମ୍ନାକୁ ଆସିଲା ସାଂଘାତିକ ସତ। ଆକ୍ରମଣ ପଛରେ ରହିଛି ପାକିସ୍ତାନର ହାତ। ହିନ୍ଦୁମାନଙ୍କୁ ଖୋଜି ଖୋଜି ମାରିଛି ଦ ରେଜିଷ୍ଟାନ୍ସ ଫ୍ରଣ୍ଟ। ଆଜ୍ଞା ହଁ, ଗତକାଲି ପାକିସ୍ତାନ ପହଲଗାମରେ ଘଟିଥିବା ଏହି ଲୋମହର୍ଷଣକାରୀ ଘଟଣା ଘଟାଇଛି ଆତଙ୍କବାଦୀ ସଂଗଠନ ଦ ରେଜିଷ୍ଟାନ୍ସ ଫ୍ରଣ୍ଟ। କେବଳ ଆକ୍ରମଣ କରିଛି ତା ନୁହେଁ, ଆକ୍ରମଣ କରିବା ପରେ ନିଜକୁ ଦାୟୀ କରିବା ସହ ମାନିଛି ସତ। 2019ରେ ଜାମ୍ମୁ କାଶ୍ମୀରରୁ ଧାରା 370 ହଟାଯିବା ପରେ ଗଢ଼ି ଉଠିଥିବା ଏହି ସଂଗଠନ 6 ବର୍ଷରେ ନେଇଛି ଅନେକଙ୍କ ମୁଣ୍ଡ। 2019ରେ ଗଢ଼ି ଉଠିଥିବା ଏହି ସଂଗଠନ ମେ 2020ରେ ତିନି ଜଣ ଯବାନଙ୍କୁ ହତ୍ୟା କରିଥିବା ବେଳେ 2020ରେ ହିନ୍ଦୁ ସରପଞ୍ଚଙ୍କୁ ହତ୍ୟା କରିଥିଲା। ପରେ ପରେ ସେହି 2020 ଅକ୍ଟୋବରରେ ତିନି ଜଣ ବିଜେପି କର୍ମୀକୁ ହତ୍ୟା କରିଥିବା ବେଳେ ଅକ୍ଟୋବର 2021ରେ ସାତ ଜଣଙ୍କୁ ହତ୍ୟା କରିଥିଲା। ଆଉ ଶେଷରେ କାଲିର ଏହି ଲୋମହର୍ଷଣକାରୀ ଘଟଣା ସାରା କାଶ୍ମୀରକୁ ରକ୍ତାକ୍ତ କରିଦେବା ସହ ଭାରତୀୟ ହିନ୍ଦୁମାନଙ୍କ ମନରେ ଖେଳାଇ ଦେଇଛି ଦୁଃଖର ଛାୟା। ଏ ସଂଗଠନରେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ରହିଛି ମୁଖ୍ୟ ଭୂମିକା। ସାଧାରଣତଃ ଆତଙ୍କୀ ସଂଗଠନଗୁଡ଼ିକର ନାଁ ଉର୍ଦ୍ଦୁ କିମ୍ବା ଫରାସୀରେ ଦିଆଯାଉଥିବା ବେଳେ ନିଜ ଆଡ଼କୁ ସନ୍ଦେହ ନ ଆସିବା ପାଇଁ ଇଂରାଜୀରେ ଟିଆର୍ଏଫ୍ ଅବା ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ନାଁ ରଖିଥିଲା ପାକିସ୍ତାନର ଗୁଇନ୍ଦା। ଆଉ ଏ ଗୁଇନ୍ଦା ସଂସ୍ଥା ଦ୍ୱାରା ପରିଚାଳିତ ଟିଆର୍ଏଫ୍ ଆତଙ୍କୀ ସଂଗଠନର ଆତଙ୍କୀବାଦୀ ସବୁ ଜାମ୍ମୁ କାଶ୍ମୀରର ବାସିନ୍ଦା। ସଂଗଠନରେ ମିଶିବା ପୂର୍ବରୁ ସେମାନଙ୍କୁ ସୀମା ବାହାରେ ଟ୍ରେନିଂ ଦିଆଯାଉଥିବା ବେଳେ ଟ୍ରେନିଂ ଶେଷ ପରେ ଜାମ୍ମୁ କାଶ୍ମୀରକୁ ଫେରାଇ ଆଣନ୍ତି। ଶେଷରେ ଏମାନେ ଆତଙ୍କ ଘଟାଇବା ପାଇଁ ପାକିସ୍ତାନ କମାଣ୍ଡରଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଥାନ୍ତି। ଆଉ ସେପଟୁ ନିର୍ଦ୍ଦେଶ ଆସିବା ପରେ ଏମାନେ ଖେଳାଇଥାନ୍ତି ଆତଙ୍କ। କାଲିର ଏହି ଆକ୍ରମଣ ହିଁ କହୁଛି ଏହି ଟିଆର୍ଏଫ୍ କେତେ ନୃଶଂସ ଆଉ କେତେ ଭୟଙ୍କର। ଶେଷରେ କାଲିର ଏହି ଘଟଣା ପରେ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା କାହାକୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ମୋଦି। ଏପଟେ ସମସ୍ତ ହିନ୍ଦୁ ଆତଙ୍କବାଦୀଙ୍କ ଉପରେ ମୋଦି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହାକୁ ହିଁ ଅପେକ୍ଷା କରିଛନ୍ତି। Bureau report, ଫୋକସ ପ୍ଲସ।